ପରିଆପଡ଼ା, ଭଦ୍ରକ ଡିଷ୍ଟ୍ରିକ୍ଟ। ବର୍ଷରେ 2023ରେ ସମସ୍ତଙ୍କର ଏ ପହନ୍ତ ଅଞ୍ଚଳବାସୀଙ୍କର ମା ମଙ୍ଗଳାଙ୍କ କୃପାରୁ ସେମାନଙ୍କର ପଥ ସୁପୂର୍ଣ୍ଣ କୁସୁମିତ ହଉ, ସେମାନେ ଖୁସିରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ ଏବଂ ସମସ୍ତେ ଭଲରେ ଥାଆନ୍ତୁ, ଏତିକି ମୋର କାମନା।
ଭଦ୍ରକ ଜିଲ୍ଲା ଆଗରପଡ଼ାଠାରେ ରୟାଲ ଇଗଲ କ୍ଲବ ନୂତନ ବର୍ଷ ଅବସରରେ ଶୋଭାଯାତ୍ରା ବାହାର କରିଛି। ସାମାଜିକ କର୍ମୀ ରାଜୁ ଦାସ ଓ ପ୍ରକାଶ ମହାକୁଡ଼ଙ୍କ ଆବାହକତ୍ୱରେ ଶତାଧିକ ସଭ୍ୟ କୁଆଁସଗଡ଼ିଆସ୍ଥିତ ଡକ୍ଟର ମହାତାବଙ୍କ ପ୍ରତିମୂର୍ତ୍ତିଠାରୁ ଏକ ଶୋଭାଯାତ୍ରାରେ ଆସି କୁପାରୀସ୍ଥିତ ମହାତାବଙ୍କ ପ୍ରତିମୂର୍ତ୍ତି ନିକଟରେ ପହଞ୍ଚି ଏକ ପଥପ୍ରାନ୍ତ ସଭା କରିଥିଲେ। ଆଗାମୀ ଦିନରେ ସାମାଜିକ କ୍ଷେତ୍ରରେ ସଂଗଠନ କାର୍ଯ୍ୟ କରିବ ବୋଲି ଶପଥ ଗ୍ରହଣ କରିଥିଲେ। ଏହି ଅବସରରେ କେକ୍ କଟାଯାଇଥିଲା। ଏଥିରେ ଲିଟୁ ପୁହାଣ, ଗୟାଧର ଗଢ଼େଇ, ବିକାଶ ମହାକୁଡ଼, ଧନଞ୍ଜୟ ରଥ, ମିଟୁ ଦାସ, ରାଜ ଖାନ, ବାବୁଲା ପଲେଇ ପ୍ରମୁଖ ଉପସ୍ଥିତ ଥିଲେ। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।
Long live! Long live! Long live! Royal Eagle long live! Long live! Long live! Royal Eagle long live! Long live! Long live! Royal Eagle long live! Royal Eagle.
Shri Alekh Chandra Behera, SC foundation chairman. SC foundation 2018 ମସିହାରେ ଆମର କେନ୍ଦୁଝର ଜିଲ୍ଲାରେ ହାଟଡିହି ବ୍ଲକ ସ୍ଥିତ ପଢ଼ିଆପୁରୀ ପଞ୍ଚାୟତରେ କାହାଳିଆ ଗ୍ରାମରେ ଜନ୍ମ ନେଇଥିଲା। ସେଇ ଏସ୍ ସି ଫାଉଣ୍ଡେସନ୍ ତରଫରୁ କେନ୍ଦୁଝର ଜିଲ୍ଲାର ସମସ୍ତ ଆବାଳ ବୃଦ୍ଧ ବନିତା, ଜନସାଧାରଣ, ଶିକ୍ଷାବିତ୍, ବୁଦ୍ଧିଜୀବୀ, ସାମ୍ବାଦିକ ବନ୍ଧୁ, ପ୍ରତ୍ୟେକ ସ୍ତରର ଶିଶୁଠାରୁ ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ନୂତନ ବର୍ଷ 2023 ସେମାନଙ୍କ ପାଇଁ ବର୍ଷଟି ସୁଖ, ସମୃଦ୍ଧି ଏବଂ ଶାନ୍ତି ମୈତ୍ରୀର ବର୍ଷ ହେଉ, ଏହା ହିଁ ଆମ ଏସ୍ ସି ଫାଉଣ୍ଡେସନର କାମନା।